ଗ୍ରହମଣ୍ଡଳର ସବୁଠାରୁ ବଡ଼ ଏବଂ ପ୍ରଭାବୀ ଗ୍ରହ ଦେବଗୁରୁ ବୃହସ୍ପତି 18 ଅକ୍ଟୋବରରେ ଗୋଚର କରୁଛନ୍ତି ତାଙ୍କର ମିତ୍ର ଚନ୍ଦ୍ରମାଙ୍କ ରାଶି କର୍କଟ ରାଶିକୁ। କର୍କଟ ରାଶିରେ ଗୁରୁ ସର୍ବୋଚ୍ଚ ସ୍ଥିତିରେ ରହିବେ। ବହୁତ କମ୍ ସମୟ ପାଇଁ ଏହି ଗୋଚର ହେଇଥିଲେ ମଧ୍ୟ ବହୁତ ମହତ୍ତ୍ୱପୂର୍ଣ୍ଣ ଏବଂ ଗଭୀର ଭାବେ ପ୍ରଭାବିତ କରିବ ସମସ୍ତ ରାଶିଙ୍କୁ। 18 ଅକ୍ଟୋବରରେ ଗୁରୁ ମିଥୁନ ରାଶିରୁ କର୍କଟ ରାଶିକୁ ଯିବେ। 24 ଦିନ ପରେ ଅର୍ଥାତ୍ ନଭେମ୍ବର 11 ତାରିଖରେ ଗୁରୁ ବକ୍ରି ହେବେ। ବକ୍ରି ଅବସ୍ଥାରେ ରହିବେ କର୍କଟ ରାଶିରେ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଏବଂ ଡିସେମ୍ବର 5 ତାରିଖ ଦିନ ବକ୍ରି ଅବସ୍ଥାରେ ଗୋଚର କରିବେ ମିଥୁନ ରାଶିକୁ। ଗୁରୁ ବୃହସ୍ପତି ଏବେ ଅତିଚାରୀ, ତା ସହିତ ଏହି ସ୍ୱଳ୍ପ ସମୟର ଗୋଚରର ପ୍ରଭାବ ଆପଣଙ୍କ ରାଶି ପାଇଁ ଏହିପରି ଭାବେ ରହିବ। କନ୍ୟା ରାଶି ପାଇଁ ଦେବଗୁରୁ ବୃହସ୍ପତି ଭଲ ଗ୍ରହ ହୋଇନଥିଲେ ମଧ୍ୟ ଦଶମ ଭାବରେ ଥିଲେ ଏକାଦଶ ଘରକୁ ଗୋଚର ବହୁତ ଭଲ ଗୋଚର କୁହାଯିବ। ଗୁରୁ ଏକାଦଶ ଭାବର କାରକ ଗ୍ରହ। ଗୁରୁଙ୍କ ଦୃଷ୍ଟି ତୃତୀୟ, ପଞ୍ଚମ ଏବଂ ସପ୍ତମ ଭାବ ଉପରେ ରହୁଛି। ଇନକମ୍ରେ ବୃଦ୍ଧି ହେବ। ବଡ଼ ଭାଇ ବଡ଼ ଭଉଣୀଙ୍କ ସହଯୋଗ ମିଳିବ। ବ୍ୟବସାୟରେ ଉନ୍ନତି ହେବ। ଇଣ୍ଟରଭ୍ୟୁ ଦେବାର ଥିଲେ ଭଲ କରିବେ। ନୂଆ ଅପରଚ୍ୟୁନିଟି ମିଳିବ। ପ୍ରେମ ସମ୍ପର୍କରେ ଡେଭଲପମେଣ୍ଟ ଦେଖାଦେବ। ଅବିବାହିତମାନଙ୍କ ପାଇଁ ବିବାହର ଯୋଗ ସୃଷ୍ଟି ହେବ। ସାନ ଭାଇ ଭଉଣୀଙ୍କର ଉନ୍ନତି ହେବ। ଗୁରୁ ମିଥୁନରେ ଥିଲେ ଭଲ ଫଳ ଦେଉଥିଲେ, କର୍କଟକୁ ଗୋଚର କଲା ପରେ ମଧ୍ୟ ଭଲ ଫଳ ଦେବେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାକୁ ପଡ଼ିବ। ଗୁରୁଙ୍କର ଏହା ଏକ ଛୋଟ ଗୋଚର ହେଲେ ମଧ୍ୟ ଭଲ ପରିଣାମ ମିଳିବ। ମନେ ରଖିବେ, ଆପଣଙ୍କ ଜନ୍ମକୁଣ୍ଡଳୀରେ ଗ୍ରହମାନଙ୍କର ଉପସ୍ଥିତି, ସେମାନଙ୍କର ସ୍ଥିତି ଏବଂ ଏବେ ଚାଲୁଥିବା ମହାଦଶା, ଅନ୍ତର୍ଦଶା ଉପରେ ଗୋଚରର ଫଳ ନିର୍ଭର କରିବ।